ଖୋଜି ଆଣିବାକୁ ଦାବି କରିଛନ୍ତି। ଏନେଇ ସରକାରଙ୍କର କଣ ପ୍ରତିକ୍ରିୟା, ତାକୁ ଦେଖିବାକୁ ବାକି। ରାଜ୍ୟରେ ଆଗୁଆ ମୌସୁମୀ ପାଇଁ ଜୀବଜନ୍ତୁ ଠାରୁ ପଶୁ ପକ୍ଷୀଙ୍କ ଠାରୁ ମଣିଷ ପର୍ଯ୍ୟନ୍ତ ସମସ୍ତେ ହନ୍ତସନ୍ତ। କାହିଁକି ହେଲା ଏ ଆଗୁଆ ମୌସୁମୀ, ତା ପଛରେ କାରଣ କଣ? ସେ କାରଣ ଯାହା ବି ହଉନା କାହିଁକି, ଆଜି ରାଜ୍ୟରେ ଯେଉଁ ବଡ ଅଘଟଣ ଘଟିଯାଇଛି, ଦୁଇ ଦୁଇଟି ବେଙ୍ଗ ଛୁଆ ଆଉ ଦୁଇ ଦୁଇଟି ମାଛ ହଜିଯାଇଛନ୍ତି, ସେ ଜାଗାରେ ବର୍ତ୍ତମାନ ଆମର ନ୍ୟୁଜ ରିପୋର୍ଟର ଶୁଭମ ପଣ୍ଡା ଯାଇକି ପହଞ୍ଚିଛନ୍ତି। ଚାଲନ୍ତୁ ଆମେ ସେଠିକି ଯିବା ଏବଂ ଲାଇଭରେ ଆମେ ନିରୀକ୍ଷଣ କରିବା ଯେ ଘଟଣା କଣ ଘଟିଥିଲା ଏବଂ ଆଉ କିଛି ଘଟଣା ଘଟିଛି ନା ଆଉ କିଛି ଘଟଣା ହେଇଛି, କିପରି ବର୍ଷା ହଉଛି, ସେସବୁର ସ୍ଥିତିକୁ ଆମେ ନିରୀକ୍ଷଣ କରିବା। ଶୁଭମ ପଣ୍ଡା ଲାଇନରେ ଅଛନ୍ତି ଏବଂ ତାଙ୍କ ପାଖକୁ ସିଧା ଲାଇଭରେ ଯିବା।
ଲଘୁଚାପ ଜନିତ ଲଗାଣ ବର୍ଷାରେ ସୃଷ୍ଟି ହେଲା ବନ୍ୟା। ପାଣିରେ ଭାସିଗଲେ 20 ବେଙ୍ଗ, 3 ଉଦ୍ଧାର, 17 ନିଖୋଜ।
ସେମିତି କଣ କଣ ସେଇଆକୁ ସେଇଆକୁ ଦଉଛି। ଆଉ ଗୋଟେ କଣ ଲଗେଇଲା, ଆଉ ଗୋଟେ କଣ ଦେଖିବା। ଆଉ ବର୍ଷା ପାଗରେ ତ ବର୍ଷା ହଉଛି, ସମସ୍ତେ ସବୁଆଡେ ଦେଖୁଛନ୍ତି। ଆଉ ଇଏ କଣଟା ନୂଆ ଦେଖଉଛି କହିଲା, ଆଉ ଗୋଟେ କଣ ଲଗା।
ଏଇ ଯୋଉ ଫିଲ୍ମ, ଭୂତ ଫିଲ୍ମ ନହେଲେ ଡିସୁମ ଡିସୁମ ଫିଲ୍ମ, ସେଇଆକୁ ଲଗ, ବଢିଆ ଲାଗିବ ଦେଖିବା।
ଚୁପ୍! ଏବେ ତୁ ଗୋଟେ ଭଲ ଯାତ୍ରା ଚ୍ୟାନେଲଟା ଲଗା, ଯାତ୍ରା ଦେଖିବା। ମେଘ ପାଗରେ ବସିକି ଫିଲ୍ମ ଦେଖିବେ। ଏ ଗୋଟେ ଯାତ୍ରା ଲଗା, ଯାତ୍ରା ଗୋଟେ ଦେଖିବା। ହଁ, ଯାତ୍ରା ନା ଆଉ କିଛି ନା। ଏଠି ଗୋଟେ ଲମ୍ବା ସ୍ୱର ମେଲେଇକି ସେମିତି ସେମିତି ଗାଇ ହବ, ସେ ଯାତ୍ରା ଫାତ୍ରା ମୁଁ ଦେଖିବିନି ଜମା। ଗୋଟେ ଫିଲ୍ମ ଲଗା।
ଗଲା, ଏ ଲାଇନ ତ ଏକାଥରେ ଯାଇଛି ଆଉ ତମ ଯାତ୍ରା ଫାତ୍ରା ନିଶା ଏକାଥରେ ଛାଡିଗଲା। ଆଉ ଦେଖୁ ତ ଏବେ।
ଏଇ ସବୁ ବୋଉଙ୍କ ପାଇଁ, ବୋଉଙ୍କ ପାଇଁ ହିଁ ଲାଇନଟା ପଳେଇଲା। ଆଲେ ମୁଁ କଣ କଲି କିଲୋ? ଆଁ, ମୁଁ କଣ କଲି? ସେ ଯୋଉ ଯାତ୍ରା କଣ, ସେ ଯାତ୍ରା ଟିଭିରେ ଲଗେଇବା ପାଇଁ ବି ଚାହୁଁନାହିଁ ସେ ଟିଭି। ଆଉ ତମେ ଦେଖିବା ତ ଦୂରର କଥା, ସେଇଥିପାଇଁ ଲାଇନ ପଳେଇଲା। ଟିଭି କଣ ଭାବିଲା କହିଲା, ସେ ଯୋଉ ଯାତ୍ରାର ସ୍ୱର ମିଳିବନି, ଏ, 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 ସେ ସେଇଥିରେ ଟିଭିର ସ୍ପିକର ସବୁ ଫାଟିଯିବ, ସେଇଥିପାଇଁ ଲାଇନ ପଳେଇଲା। ତୁ ଟୋକଳି ବହୁତ କଥା କହୁଛୁ, ବହୁତ କଥା କହୁଛୁ ତୁ। ଯାତ୍ରା ଦେଖିଲା ବେଳକୁ ଏମିତି ଲାଇନ କଟି ଯାଉଛି, ସ୍ପିକର ଫାଟି ଯାଉଛି, ଆହୁରି କିଛି ହଉଥିବ ନା ଆଉ। ଆଉ କଣ ଦେଖିବ? ବସିକି ଏବେ ବର୍ଷା ଦେଖ, ଏଇ ଟିଭି ଦେଖ। ହେଇ ପାଇଲା, ସେ ଟିଭି ଚାହୁଁଛି ଯାତ୍ରା କେମିତି ଟିଭିରେ ଲାଗୁ। ବେଶୀ କଥା କହୁଛି। ଏବେ ତୁ ଗୋଟେ ଯାତ୍ରା ଲଗା, ଆଉ କିଛି ଲଗା ନା, ଡାଇରେକ୍ଟ ଗୋଟେ ଯାତ୍ରା ଲଗା। ହଁ, ଫିଲ୍ମ ଲାଗିବ। ଯାତ୍ରା ତ କହିଲି ଯାତ୍ରା ଲାଗିବ କହିଲି, ଯାତ୍ରା ଯାତ୍ରା ମାନେ ଯାତ୍ରା, ଫିଲ୍ମ ଲାଗିବ ମାନେ ଫିଲ୍ମ। ଏ ଟୋକା, ତୋତେ କହିଲି ଯାତ୍ରା ଲଗା ବୋଲି, ଜଲ୍ଦି ଯାତ୍ରା ଲଗା।
ହଁ, ଲଗଉଛି ଲଗଉଛି, ଆଉ ପାଟି କରନି।
ହଁ, ଏଇ ଯାତ୍ରାଟା ଭାଇ, ଏଇ ଯାତ୍ରାଟା। ଏ ତ କଣ ବିଛୁଆତି ଗଣନାଟ୍ୟ? ହଁ, ଏଇ ବିଛୁଆତି ଗଣନାଟ୍ୟଟା ଚଳିବ। ହଁ, ଥାଉ ଥାଉ। ବଢିଆ ବଢିଆ ଆକ୍ଟର ସବୁ ଅଛନ୍ତି, ଥାଉ ଥାଉ ଏଇଟା।
ସତରେ ସେ କେତେ ପାଠ ପଢିଥିବ ନାଇଁ, କେତେ ସୁନ୍ଦର ଦେଖାଯାଉଥିବ ନାଇଁ, ବହୁତ ବଡ ହେଇଯାଇଥିବ ନାଇଁ, କେମିତି ଦେଖାଯାଉଥିବ କେଜାଣି ମୋ ସାନ ଭାଇ କେମିତି ଦେଖାଯାଉଥିବ। ଆରେ ଏ ଝରଣା, ଆରେ ଏ ସାଗର, ତମେ କହିପାରିବ ମୋ ସାନ ଭାଇ କେମିତି ଦେଖାଯାଉଥିବ?
ଆଲୋ ଏ ଝୁମୁରି, ଆଲୋ ବାଇଆଣୀ ହେଇଗଲୁ କି? ଆମର ସାନ ଭାଇ କୋଉଠୁ ଆସିଲା? ଆଉ ଆମ ପାଖରେ ଏତେ ଧନ କାହିଁ ଯେ ଆମେ ତାକୁ ଲଣ୍ଡନରେ ପାଠ ପଢେଇବା?
ଆରେ ଏ ଭାଇ, ଆରେ ତୁ କଣ କହୁଛୁ? ସିଏ ପରା ତୋ ସାନ ଭାଇ, ତୁ ତାକୁ ବି ଭୁଲିଗଲୁ?
ଆଲୋ ଏ ଝୁମୁରି, ତୁ କଣ ଜାଣିନୁ? ତାର ପରା ଟିକେ ଭୁଲା ମନ, ତାକୁ ଟିକେ ମନେ ପକେଇ ଦେ, ମନେ ପଡିଯିବ, ଭୁଲି ଯାଇଛି ବାୟାଟା।
ହଁ ଲୋ ବୋଉ, ତୁ ଠିକ କହୁଛୁ, ମୋ ବଡ ଭାଇଟା ପୁରା ଟିକେ ବାୟାଟା, ସବୁ ଭୁଲି ଯାଉଛି। ରହ, ମୁଁ ତାକୁ ସବୁ ମନେ ପକେଇ ଦଉଛି।
କଣ ମନେ ପକେଇବ? ମୁଁ କିଛି ଜାଣିପାରୁନି।
ଆରେ ଏ ଭାଇ, ତୁ କାହିଁକି ବ୍ୟସ୍ତ ହଉଛୁ ଯେ? ତୋ ଭଉଣୀ ପରା ତୋ ପାଖରେ ଅଛି, ମୁଁ ତତେ ବୁଝେଇ ଦେଉଛି। ମୋ ସାନ ଭାଇ ମାନେ ତୋର ବି ସାନ ଭାଇ, ସିଏ ପରା ଲଣ୍ଡନରେ ପାଠ ପଢୁଛି ଆଉ ସିଏ ଆଜି ଆସୁଛି। ଏବେ ମନେ ପଡିଲା ତ?
ହେଲେ ଆମର ଏତେ ଧନ କୋଉଠୁ ଆସିଲା ଯେ ଆମେ ତାକୁ ଲଣ୍ଡନରେ ନେଇକି ପାଠ ପଢେଇଲେ?
ଆଲୋ ନାଇଁ ଲୋ ବଡ ଭାଇ, ଆମ ପାଖରେ ଏତେ ଧନ କାହିଁ ଯେ କାହାକୁ ପାଠ ପଢେଇବାକୁ? ବାପା ପରା ତାଙ୍କ ହାଟଟାକୁ ବିକ୍ରି କରିଦେଇଥିଲେ ସାନ ଭାଇକୁ ଲଣ୍ଡନରେ ପାଠ ପଢେଇବା ପାଇଁ, ଆଉ ସେବେଠୁ ଯାଇକି ସାନ ଭାଇ ଲଣ୍ଡନରେ ପାଠ ପଢୁଛି।
ଓ ହଁ, ମନେ ପଇଲା, ମନେ ପଇଲା, ସବୁ ମନେ ପଡିଗଲା ଲୋ ଝୁମୁରି, ମୋର ସବୁ ମନେ ପଡିଗଲା। ଆଜି ମୋ ସାନ ଭାଇ ସାଗର, ଆଜି ମୋ ସାଗର, ମୋ ଦିଲ କା ଟୁକୁଡ଼ା ଆଜି ଘରକୁ ଆସୁଛି ଲୋ ବୋଉ। ମୁଁ ଆଜି ବହୁତ ଖୁସି। ମନ ତ ହଉଛି ଗାଁରେ ମିଠା ବାଣ୍ଟିବାକୁ, ହେଲେ ତ ଧନ ନାହିଁ, କଣ କରିବି ଯେ? ତୁ କାହିଁକି ବ୍ୟସ୍ତ ହଉଛୁ? ସାନ ଭାଇ ପରା ଲଣ୍ଡନରେ ପାଠ ପଢି
ଧନ୍ଦାକୁ ଦେଖିବି। କଣ କହିଲା ସେ? ବାପା ହାଟକୁ କି ଲଣ୍ଡନରେ ପାଠ ପଢୁଛି, ଲଣ୍ଡନରେ। ଛି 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 ଛି, ତୋ ମୁହଁ ଭଳିଆ ଟିକେ ଲାଜ ଲାଗୁନି? ଆହୁରି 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 ବାକି ରହିଛି। ୟା ପରେ କଣ ହବ କହିଲା? ସେ ଯୋଉ ଲଣ୍ଡନରେ ପାଠ ପଢୁଛି ସାଗର, ସେ କଣ କରିବ କହିଲା? ଗୋଟେ ମାଇକିନାକୁ ନେଇକି ଆସିବ। ସେ ପୁଣି ଉଦ୍ଧତ ମାଇକିନା, ସେ ଏଠି ରହିବନି, ଘରକୁ ଛିନଛତର କରିବ।
କଣ ଜିନିଷ ଆଣିଥିବ।
ବର୍ଷା ପାଗରେ ସବୁ ଏଇଯାକ ଦେଖିବେ, ଏଇୟାକୁ।
ଆଲୋ ହଁ ଲୋ ଝୁମୁରି, ଏଇ ପରା ହଉଛି ଆମ ଭଙ୍ଗା ଗଢା ସଂସାର।
ଭଙ୍ଗା ଗଢା ସଂସାର ଯୋଡି ହେଇଗଲା ଆଜି ଠାରୁ ଖୁସି ବିଞ୍ଛି ହେଇ। ଯିଏ ମତେ ଏ ତପସ୍ୟାରୁ ଭଙ୍ଗ କରିଛୁ, ତୁ ସାଙ୍ଗେ ସାଙ୍ଗେ ଗୋଟେ ଫୁଟବଲ ହେଇଯା।
हे हरि राम कृष्ण जगन्नाथ प्रेमानंद, ये क्या हुआ?
କର ବୋଉ, ମତେ ଠିକ କର, ମୁଁ ଏମିତି କଣ ହେଇଗଲିଣି ବୋଉ?
ଏ ବୋଉ, କଣ ଦେଖିକି ତମ ସହିତ ମୋର ବାହାଘରଟା କରିଥିଲା କେଜାଣି? କଣଟା ଦେଖିକି ତମ ପାଖରେ? ସାମାନ୍ୟ କହିଲି ଟିକେ ବୋଉକୁ ଡାକିଦେବା ପାଇଁ, ସେତିକି କରିପାରୁନ? ଛି, ଧିକ୍ ତମ ସ୍ତ୍ରୀ ପଣିଆକୁ, ଧିକ୍ ତମ ବୋହୂ ପଣିଆକୁ, ଧିକ୍।
ଆଉ ଧିକ୍ ତମ ବାପା ପଣିଆକୁ, ଧିକ୍ ତମ ସ୍ୱାମୀ ପଣିଆକୁ, ଧିକ୍ ତମ ପୁଅ ପଣିଆକୁ, ଧିକ୍ ତମକୁ।
ବଜାତ ଗୋଷ୍ଠୀ ମାଇକିନା।
ଆଉ ତମେ ହଉଛ ବଜାତ ଗୋଷ୍ଠା ମରଦ।
ଛି। ଥୁ। ବୋଉ, ମତେ ମୁଁ ଶାନ୍ତି ଗୃହ ପୂଜା କରିବାକୁ ଯିବି, ଛାଡ।
କୋଉଠିକି?
ଆରେ, କଲୋନୀକୁ ଆମର ନୂଆ ଲୋକ ଆଇଛନ୍ତି, ମୁଁ ତାଙ୍କରି ଘରକୁ ଯିବି ପୂଜା କରିବାକୁ।
ଓ, କଣ କଣ ସବୁ ଖାଇକି ଆସିବ ସେଠୁ? ଶାନ୍ତି ଗୃହ, ସରି, ଗୃହ ଶାନ୍ତି ପୂଜାରେ କଣ ସବୁ ଖାଇକି ଆସିବ?
ବହୁତ ଆଇଟମ କରିଥିବେ, ପୁରୀ, ତରକାରୀ, ଛେନା, ମିଠା ଏସବୁ।
ତାହେଲେ ମୁଁ ବି ଯିବି ତମ ସହିତ।
ତମେ କେମିତି ଯିବ? ନାଇଁ ନାଇଁ, ତମେ ତ ଯାଇପାରିବନି, ମୁଁ ଯାଇପାରିବି।
କଣ କହିଲ? କଣ କହିଲ ତମେ?
ହଉ ହଉ, ଠିକ ଅଛି, ଠିକ ଅଛି। ମତେ ଟିକେ ରେଡି ହବା ପାଇଁ ଟାଇମ ଦିଅ, ଆଉ ତମେ ବି ଯାଅ, ବାହାରି ଆସ, ଜଲ୍ଦି ଯିବାର ଅଛି, ଜଲ୍ଦି।
ଠିକ ଅଛି, ତମେ 5 ମିନିଟ ରୁହ, ମୁଁ 10 ମିନିଟରେ ଆସୁଛି। ମାଛ ରାନ୍ଧିଦେଲେ ହବ ଝୋଳ, ମାଛ ଶୁଖେଇ ଦେଲେ ଶୁଖୁଆ, ମୁଁ ମାଛକୁ ଭାଜି ଦେବି, ଚୁଚୁଡ଼ାଟେ କରିଦେବି। ମୁଁ ମାଛକୁ ଭାଜି ଦେବି, ଚୁଚୁଡ଼ା ମୁଁ କରିଦେବି। ଆଳୁ ମୋର, ମୁଁ ଆଳୁର I I I I ଆଳୁ ଜୀବନ ମୋହର, I I I I. ଏ ଭଜା ମୋର, ଏ କଷା ମୋର, ଏ ଝୋଳ ମୋର, ସବୁ ମୋହର, ଦେବି ନାହିଁ ମୁଁ କାହାକୁ, I I I I, ସବୁ ମୁଁ ଖାଇବି ଏକା, I I I I. ଏତିକି ମୁଣ୍ଡରେ ବୁଦ୍ଧି ପଶିଲାନି, ସେ ବୁଢୀକୁ ପଠେଇଦେଲା ସେଠିକି। ଇଚ୍ଛା ହଉଛି, ଇଚ୍ଛା ହଉଛି ଏ ଭିତରେ ଚୁଟିକି ଘୋଷାରି ଆଣନ୍ତି। ମୁଁ ଯୋଉ ଏଠି ଗରମଟାରେ ଘର ଭିତରେ ବସିଛି, ସେ ରୋଷେଇ ଘରଟା ଭିତରେ କୋଉ ଭଳିଆ ଲାଗୁଛି କନି ମତେ, କୋଉ ଭଳିଆ ଲାଗୁଛି କନି? ଅଖାଡୁଆ ଲୋକ ନେଇକି ମନ ତ ହଉଛି ଯୋଉ ଭଳିଆ ମୋର, ଆଉ ମନଟା ଯୋଉ ଭଳିଆ ହଉଛି ମୋର। ହାଲ ହଇଲୁ ଟୋକଳି ଲଇ, କଣ କରୁଛୁ କିଲୋ? ହାଁ, ତୁ କଣ ତା ବାଳକୁ ଧରୁଛୁ ଏମିତି? ଇଏ ବୁଢୀ ଆସିଗଲାଣି। ବୋଉ, ତମେ ଆସିଗଲାଣି? ଆଳୁ ଆଣିଚଟି? ଆଳୁ ଗଲା ଚୁଲିକୁ। ତୁ ମୋ ପୁଅ ଚୁଟି କଣ ଏମିତି ଧରିକି ଘୁଷାରୁଥିଲୁ? ହାଁ, ତା ଚୁଟି କଣ ଘୁଷାରୁଥିଲୁ ଏମିତି? ହାଁ, ମୁଁ କେତେବେଳେ ଚୁଟି ଘୁଷାରିଲି? ମୁଁ ତାଙ୍କ ମୁଣ୍ଡରେ ଉକୁଣି ଖୋଲୁଥିଲି, ଉକୁଣି, ଉକୁଣି। ମୁଁ ତମ ପୁଅଙ୍କ ଚୁଟିକୁ ଧରିବି? ନା, ମୁଁ ଏମିତି କରିପାରିବି?
ମୋ ମୁଣ୍ଡରେ ପୁଣି ଉକୁଣି? ମୋ ମୁଣ୍ଡରେ? ବାରେ ଧର୍ମ ବା, କେମିତି ତୁ ସହିଛୁ ଏ କଥାକୁ ଛାତି ପାତି? କେମିତି ସହିଛୁ ତୁ?
ନଣନ୍ଦ, ନାଇଁ ମାନେ ମୋ ଗେହ୍ଲି ନଣନ୍ଦ, ମତେ କ୍ଷମା କରିଦବୁ, ମୁଁ ତତେ ଚରଣୀ ବୋଲି କହିଲି। ନା ଲୋ ଭାଉଜ, ମୁଁ ବି ସେମିତି ଯେତେବେଳେ ତ ଘରକୁ ଆସୁଛି କିଛି ନା କିଛି ଚୋରି କରିକି ହିଁ ନଉଛି।
ମୁଁ କିଛି ଜାଣିନି, ମତେ ମାଛ ଦରକାର। ମୁଁ ମାଛ ଖାଇବି, ମାଛ ଖାଇବି ମୁଁ। ଜଲ୍ଦି ଆଣିକି ଦେ ତୁ, ନହେଲେ ତତେ ଗିଳିଦେବି ମୁଁ, ଗୋଟା ଗିଳିଦେବି ତତେ ମୁଁ। କଣ କରିବ କହିଲା? ଆଇଡିଆ। ହାଏ ଗାଇସ୍ ମାନେ, ଦେଖନ୍ତୁ ଆମ ଘରେ ଆଜି କଣ ହଉଛି। ଦେଖନ୍ତୁ ସାଙ୍ଗମାନେ, ଆଜି ମୋ ଘରେ କଣ ହେଇଯାଉଛି। ଶାଶୁଙ୍କ ଦେହରେ ମଞ୍ଜୁଲିକା ଭୂତ ପଶିଛି ବୋଲି କହୁଛନ୍ତି। ମଞ୍ଜୁଲିକା, ମତେ ମାଛ ଦେ ଲୋ ଟୋକଳି, ମତେ ମାଛ ଦେ। ଦେଖନ୍ତୁ ଦେଖନ୍ତୁ ଦର୍ଶକ ବନ୍ଧୁ ମାନେ, କେମିତି ମାଛ ବିନା ଛଟପଟ ହଉଛନ୍ତି। ତା ମାନେ ଏ ଭୂତ ନିଶ୍ଚୟ ମାଛ ନ ଖାଇ ମରିଛି। ହେ ପ୍ରଭୁ, କଣ ହବ କେଜାଣି? ମୋ ଶାଶୁଙ୍କ ଦେହରୁ ଟିକେ ଭୂତଟା ଛଡେଇ ଦିଅ। ମ୍ୟାଡାମ, ଆପଣ ଯେମିତି ଜାଣିଥିବେ, ଆମେ ଗାଭାସ୍କର ନ୍ୟୁଜ ଚ୍ୟାନେଲରୁ ଆସିଛୁ। ଆପଣଙ୍କ ଗୋଟିଏ ଭିଡିଓ ଗୋଟିଏ ଦିନରେ 20 ଲକ୍ଷ ଲୋକ ଦେଖିଦେଲେ, 20 ଲକ୍ଷ। ତ ଆପଣଙ୍କ ଭାଇରାଲ ଭିଡିଓ ହେଲା ପରେ ସମସ୍ତେ ଆପଣଙ୍କୁ ପ୍ରଶଂସା କରୁଛନ୍ତି, ଆଉ ମନ ଦୁଃଖ ବି କିଛି କରୁଛନ୍ତି, ଗାଳି ବି କିଛି କରୁଛନ୍ତି। ତ ଆପଣଙ୍କୁ କେମିତି ଲାଗୁଛି? କଣ ପ୍ରକୃତରେ ଘଟଣା ଘଟିଥିଲା? ନାଇଁ, କିଛି ଲାଗୁନି, ଖୁସି ଲାଗୁଛି। ହେଇପାରିବନି ସେମିତି, ଜମା ହେଇପାରିବନି କହିଦଉଛି ବୋଉ। ଆଜି ମୁଁ ଚିକେନ ଖାଇବି ମାନେ ଚିକେନ ଖାଇବି, ନହେଲେ ନହେଲେ ହଁ, ନହେଲେ କଣ କରି ପକେଇବୁ? କଣ କରି ପକେଇବୁ ତୁ? ନହେଲେ ତମ ସବୁ ଖାଇବାରେ ବିଷ ମିଶେଇ ଦେବି କହୁଛି। ବିଷ ମିଶେଇକି ମୁଁ ଦେଇଦେବି, ସତରେ କହୁଛି, ଦେଇଦେବି କହୁଛି, ଭଲରେ କହୁଛି, ଦେଇଦେବି। ନାଇଁ ମାନେ ରାଗି କହୁଛି, ଦେଇଦେବି। ଆଉ ଦେଇଦେଲା ପରେ ମତେ ଆଉ କିଛି କହିବନି। ଭଲରେ ଭଲରେ ତମ ପୁଅଙ୍କୁ କୁହ ଯାଇକି ମୋ ପାଇଁ ଚିକେନ ନେଇକି ଆସିବେ, ମୁଁ ଚିକେନ ଖାଇବି। ଦୁନିଆ ଯାକର ବର୍ଷାରେ ବର୍ଷା ସେମିତି ବରସୁଥା, କାକରା ଖାଇବି ନେଇକି ତ ମଜା। ତୁ ଯଦି ଚାଲିଯିବୁ ସେ ଖୁସି କାଇଁ, କାକରା ଥିବ ହେଲେ ସେ ମଜା ନାଇଁ। ଯିବୁନି ତୁ ଛାଡି ମତେ କହିଯା। ବର୍ଷାରେ ବର୍ଷା ସେମିତି ବରସୁଥା, କାକରା ଖାଇବି ନେଇକି ତ ମଜା। ଦେଖିଲେ ବର୍ଷା, ହଗିଲେ ବର୍ଷା, ମୁତିଲେ ବର୍ଷା, ଦେଖିଲେ ବର୍ଷା, ନ ଦେଖିଲେ ବର୍ଷା, ଶୋଇଲେ ବର୍ଷା, ଉଠିଲେ ବର୍ଷା, ଖାଲି ତ ବର୍ଷା। ଆଉ ବର୍ଷା, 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 ଚାରିଆଡେ ଖାଲି ବର୍ଷା। ନାଇଁ ଲୋ, ଏ ବର୍ଷାକୁ ଦେଖିକି ଏ ଗୀତଟା ଜମା ତୋର ମ୍ୟାଚ୍ ହଉନି। ଏ ଗୋଟେ ଗୀତ ବାହାରି ନଥିଲା, ବର୍ଷା ବର୍ଷା ଆକାଶର ବର୍ଷା, ନା ତାର ବର୍ଷା ଝରୁଥିବ ବର୍ଷା, ବର୍ଷା ମାଇ ଡାର୍ଲିଂ, ବର୍ଷା ମାଇ ଡାର୍ଲିଂ। ୱାଓ, ଇଲାଷ୍ଟିକ ବୋଉ, ତମେ କମାଲ କରିଦେଲ। ଏ ଗୀତ ଆଲୋ, ମୁଁ ତ ଫାଣ୍ଟାଷ୍ଟିକ ଶୁଣିଥିଲି, ଏ ଇଲାଷ୍ଟିକ ଟା ପୁଣି କଣ? ଏ ତମ ସ୍ୱରଟା ତାଠାରୁ ଟିକେ ସୁନ୍ଦର, ସେଇଥିପାଇଁ କହିଲି। ଆରେ ଏ ଝରଣା, ଆରେ ଏ ସାଗର, ତମେ କହିପାରିବ ମୋ ସାନ ଭାଇ କେମିତି ଦେଖାଯାଉଥିବ?
ଆଲୋ ଏ ଝୁମୁରି, ଆଲୋ ବାଇଆଣୀ ହେଇଗଲୁ କି? ଆମର ସାନ ଭାଇ କୋଉଠୁ ଆସିଲା? ଆମ ପାଖରେ ଏତେ ଧନ କାହିଁ ଯେ ଆମେ ତାକୁ ଲଣ୍ଡନରେ ପାଠ ପଢେଇବା?
ଆଲୋ ନାଇଁ ଲୋ ବଡ ଭାଇ, ଆମ ପାଖରେ ଏତେ ଧନ କାହିଁ ଯେ କାହାକୁ ପାଠ ପଢେଇବାକୁ? ବାପା ପରା ତାଙ୍କ ହାର୍ଟଟାକୁ ବିକ୍ରି କରିଦେଇଥିଲେ ସାନ ଭାଇକୁ ଲଣ୍ଡନରେ ପାଠ ପଢେଇବା ପାଇଁ, ଆଉ ସେବେଠୁ ଯାଇକି ସାନ ଭାଇ ଲଣ୍ଡନରେ ପାଠ ପଢୁଛି।
କାହିଁକି ବ୍ୟସ୍ତ ହଉଛୁ? ସାନ ଭାଇ ପରା ଲଣ୍ଡନରେ ପାଠ ପଢି
କଣ କହିଲା ସେ? ବାପା ହାର୍ଟକୁ ବିକିକି ଲଣ୍ଡନରେ ପାଠ ପଢୁଛି, ଲଣ୍ଡନରେ। ଛି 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 ଛି, ମୁହଁ ଭଳିଆ ଟିକେ ଲାଜ ଲାଗୁନି। ଆହୁରି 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 ବାକି ରହିଛି। ୟା ପରେ କଣ ହବ କହିଲା? ସେ ଯୋଉ ଲଣ୍ଡନରେ ପାଠ ପଢୁଛି ସାଗର, ସେ କଣ କରିବ କହିଲା? ଗୋଟେ ମାଇକିନାକୁ ନେଇକି ଆସିବ। ସେ ପୁଣି ଉଦ୍ଧତ ମାଇକିନା, ସେ ଏଠି ରହିବନି, ଘରକୁ ଛେଞ୍ଚ ଛପର କରିବ।
କଣ ଜିନିଷ ଆଣିଥିବ।
ବର୍ଷା ପାଗରେ ସବୁ ଏଇ ଯାକ ଦେଖିବେ, ଏଇୟାକୁ।
ଆଲୋ ହଁ ଲୋ ଝୁମୁରି, ଏଇ ପରା ହଉଛି ଆମ ଭଙ୍ଗା ଗଢା ସଂସାର।